ବର୍ତ୍ତମାନର ଏକ ବଡ଼ ଖବର, ଆକାଶ ଦୋଳି ସରଞ୍ଜାମ କରୁଥିବା ବେଳେ ଦୋଳିରୁ ପଡ଼ି ଜଣଙ୍କ ମୃତ୍ୟୁ। ମୃତକ ବ୍ୟକ୍ତି ଜଣକ ହେଲେ ରାଜସ୍ଥାନର ସକିଲ ମହମ୍ମଦ। ଟିଟଲାଗଡ଼ର କୁମୁଡ଼ା ପାହାଡ଼ ନିକଟରେ ହେବାକୁ ଥିବା ମହାଶିବରାତ୍ରି ମେଳା ଉପଲକ୍ଷେ ନାନା ପ୍ରକାରର ମୀନାବଜାର ଆସିଛି। ତେବେ ଆକାଶ ଦୋଳି ମରାମତି କରୁଥିବା ବେଳେ ଦୋଳିରୁ ଖସିପଡ଼ି ଜଣେ ଶ୍ରମିକ ଗୁରୁତର ହୋଇଥିଲେ। ତେବେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଟିଟଲାଗଡ଼ ଡାକ୍ତରଖାନାକୁ ନେଇଥିବା ବେଳେ ଉପସ୍ଥିତ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବର୍ତ୍ତମାନ ଯାହା ଏବେ ସାମ୍ନାକୁ ଆସିଛି, ଟିଟଲାଗଡ଼ର କୁମୁଡ଼ା ପାହାଡ଼ ନିକଟରେ ଶିବରାତ୍ରି ପାଇଁ ମେଳା ଉପଲକ୍ଷେ ନାନା ପ୍ରକାରର ମୀନାବଜାର ଆସିଛି। ସେଠାରେ ଆକାଶ ଦୋଳି ମରାମତି କରୁଥିବା ଜଣେ ଶ୍ରମିକ ଦୋଳିରୁ ଖସିପଡ଼ି ଗୁରୁତର ଭାବରେ ଆହତ ହୋଇଥିଲେ। ତେବେ ଗୁରୁତର ଅବସ୍ଥାରେ ଶ୍ରମିକ ଜଣକୁ ଉଦ୍ଧାର କରି ଟିଟଲାଗଡ଼ ଡାକ୍ତରଖାନାକୁ ନେଇଥିବା ସମୟରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନର ଏକ ବଡ଼ ଖବର, ଆକାଶ ଦୋଳି ସରଞ୍ଜାମ କରୁଥିବା ବେଳେ ଦୋଳିରୁ ପଡ଼ି ଜଣଙ୍କ ମୃତ୍ୟୁ। ମୃତକ ବ୍ୟକ୍ତି ଜଣକ ହେଲେ ରାଜସ୍ଥାନର ସକିଲ ମହମ୍ମଦ। ଟିଟଲାଗଡ଼ର କୁମୁଡ଼ା ପାହାଡ଼ ନିକଟରେ ହେବାକୁ ଥିବା ମହାଶିବରାତ୍ରି ମେଳା ଉପଲକ୍ଷେ ନାନା ପ୍ରକାରର ମୀନାବଜାର ଆସିଛି। ତେବେ ଆକାଶ ଦୋଳି ମରାମତି କରୁଥିବା ବେଳେ ଦୋଳିରୁ ଖସିପଡ଼ି ଜଣେ ଶ୍ରମିକ ଗୁରୁତର ହୋଇଥିଲେ। ତେବେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଟିଟଲାଗଡ଼ ଡାକ୍ତରଖାନାକୁ ନେଇଥିବା ବେଳେ ଉପସ୍ଥିତ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବର୍ତ୍ତମାନ ଯାହା ଏବେ ସାମ୍ନାକୁ ଆସିଛି, ଟିଟଲାଗଡ଼ର କୁମୁଡ଼ା ପାହାଡ଼ ନିକଟରେ ଶିବରାତ୍ରି ପାଇଁ ମେଳା ଉପଲକ୍ଷେ ନାନା ପ୍ରକାରର ମୀନାବଜାର ଆସିଛି। ସେଠାରେ ଆକାଶ ଦୋଳି ମରାମତି କରୁଥିବା ଜଣେ ଶ୍ରମିକ ଦୋଳିରୁ ଖସିପଡ଼ି ଗୁରୁତର ଭାବରେ ଆହତ ହୋଇଥିଲେ। ତେବେ ଗୁରୁତର ଅବସ୍ଥାରେ ଶ୍ରମିକ ଜଣକୁ ଉଦ୍ଧାର କରି ଟିଟଲାଗଡ଼ ଡାକ୍ତରଖାନାକୁ ନେଇଥିବା ସମୟରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବଲାଙ୍ଗୀରରୁ ପ୍ରତାପ ରାଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।